90ଟି ଘର ନିର୍ମାଣ କରାଯାଇଛି। ସମ୍ ହସ୍ପିଟାଲ ପାଖରେ 90 ଘର ତିଆରି ହୋଇଛି। ଆଉ ଏହା ସଫଳ ହେଲେ ଆହୁରି ଅଧିକ ଘର ଯୋଗାଇ ଦିଆଯିବ। ରାଉରକେଲା, କଟକ, ସମ୍ବଲପୁରରେ ଘର ମଧ୍ୟ ଦିଆଯିବ। ବ୍ରହ୍ମପୁର ଏବଂ ପୁରୀରେ ଏଭଳି ଘର ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ଦରରେ ଘର ଯୋଗାଇ ଦେବା ପାଇଁ ସରକାର ଗୃହ ନିର୍ମାଣ କରିଛନ୍ତି। 14,50,000ରେ ସରକାର ଘର ଯୋଗାଇ ଦେବେ। ପାଇଲଟ ପ୍ରକଳ୍ପ ଭାବରେ 90ଟି ଘର ନିର୍ମାଣ ହୋଇଛି। ଆଉ ସମ୍ ହସ୍ପିଟାଲ ପାଖରେ 90 ଘର ମଧ୍ୟ ତିଆରି କରାଯାଇଛି। ଆଉ ଏହା ସଫଳ ହେଲେ ଆହୁରି ଅଧିକ ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ରାଉରକେଲା, କଟକ, ସମ୍ବଲପୁରରେ ମଧ୍ୟ ଘର ଯୋଗାଇ ଦିଆଯିବ ବସ୍ତି ବାସିନ୍ଦାମାନଙ୍କୁ। ବ୍ରହ୍ମପୁର ଏବଂ ପୁରୀରେ ଏଭଳି ଘର ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସମ୍ ହସ୍ପିଟାଲ ପାଖରେ 90ଟି ଘର ତିଆରି କରାଯାଇଛି, ଯେଉଁ ଘରଗୁଡ଼ିକୁ ବସ୍ତି ବାସିନ୍ଦାମାନଙ୍କୁ ଯୋଗାଇ ଦିଆଯିବ। ଅନ୍ୟ ମହାନଗରରେ ବି ଏଭଳି ଭାବରେ ଘର ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ତେଣୁ ଯେଉଁ ସବୁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ସୁଲଭ ଦରରେ ଗୋଟିଏ ଆବାସ ସ୍ଥଳ ଯୋଗାଇ ଦିଆଯାଇପାରିବ, ତାହା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। 14,50,000ରେ ଘର ଦେବେ ସରକାର ଏବଂ ପାଇଲଟ ପ୍ରୋଜେକ୍ଟ ଭାବରେ 90ଟି ଘର ପ୍ରଥମେ ନିର୍ମାଣ କରାଯାଇଛି। ଏ 90ଟି ଘରକୁ ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦିଆଯିବ ଏବଂ ଏହା ଯଦି ସଫଳ ହେଉଛି, ତେବେ ପରବର୍ତ୍ତୀ ସମୟରେ ଆହୁରି ଅଧିକ ବସ୍ତି ବାସିନ୍ଦାମାନଙ୍କୁ ଘର ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଅନ୍ୟ ମହାନଗରମାନଙ୍କରେ ଯଦି ଆମେ ଦେଖିବା, ଏଭଳି ଭାବରେ ଘର ଯୋଗାଇ ଦେବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି।
ଏ ବିଧି ବିଧାନ ଯାହା ଅଛି, ୟାକୁ କରୁ କରୁ ବହୁତ ସମୟ ଲାଗିଯାଏ। ତା ଭିତରେ ବି ଆମେ ଏଇ 14 ମାସ ଭିତରେ ବହୁତ କଥା ଆମେ କରିସାରିଲୁଣି। ଆକୁ ଆରମ୍ଭ କରି ବର୍ତ୍ତମାନ ଆମେ ପାଇଲଟ ବେସିସରେ ପ୍ରାୟ 90ଟି ଘର ପ୍ରସ୍ତୁତ କରିଛୁ। ଯୋଉ ଘର ଯୋଉ ବସ୍ତିରେ ରହୁଥିବା ଲୋକମାନଙ୍କୁ ଫାଷ୍ଟ ଫେଜରେ ଟ୍ରାଏଲ ବେସିସରେ ଆମେ ଏଇଟା କରିବାକୁ ଯାଉଛୁ। 90ଟି ଘର ଆମେ 14 ଲକ୍ଷ ଟଙ୍କା ଭିତରେ, 14ରୁ 14,50,000 ଭିତରେ ଘରଟା କରିଛୁ। ସେମାନଙ୍କୁ ଟ୍ରାଏଲ ବେସିସରେ ଆଗେ ଆମେ ଦେବୁ। ଯଦି ଏ ସକ୍ସେସ୍ ହେଲା, ଆମେ ଅଧିକରୁ ଅଧିକ ଘର ଆହୁରି କରିକି ଲୋକଙ୍କୁ ଯୋଗେଇ ଦେବୁ।
କୋଉ ଜାଗାରେ ସାର୍? କୋଉ ଜାଗାରେ ସାର୍?
ଏଇଟା ଆମର ଏଇ ପାଖରେ ହେଇଛି, ଆମର ସମ୍ ହସ୍ପିଟାଲ ପାଖାପାଖିରେ 90ଟି ଘର କମ୍ପ୍ଲିଟ୍ ହେଇସାରିଛି। ତାକୁ ଖୁବ୍ ଜଲ୍ଦି ଆମେ କରିବାକୁ ଯାଉଛୁ। ସେଇଭଳି ମଧ୍ୟ EWS ଘର ଆମେ ଦେଇ ଚାଲିଛୁ, ଯୋଉ କମ୍ପ୍ଲିଟ୍ ହେଇଛି। ଆମେ ଆଗକୁ ମଧ୍ୟ ଆହୁରି ବହୁ EWS ଘର କରୁଛୁ ଏବଂ LIG MIG ଘର ମଧ୍ୟ ନିଷ୍ପତ୍ତି ନେଇସାରିଛୁ, ତାହା ମଧ୍ୟ କାର୍ଯ୍ୟକାରୀ ହେଲାଣି। କିଛି ଜାଗାରେ ଘର କରିବା ମଧ୍ୟ ପ୍ଲାନିଂ, ମାନେ DPR ବନିକି ଆମେ ବିଭିନ୍ନ ସହରରେ କରୁଛୁ। ଭୁବନେଶ୍ୱରରେ କରିବୁ ଏବଂ ବିଭିନ୍ନ କର୍ପୋରେସନରେ କରିବା ପାଇଁ ମଧ୍ୟ ଯୋଜନା ହେଇଛି।
କେତେଟା କର୍ପୋରେସନ?
ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଇଭିନ୍ ବ୍ରହ୍ମପୁର, ପୁରୀରେ ମଧ୍ୟ କରିବା ପାଇଁ ପରିକଳ୍ପନା କରାଯାଉଛି। ଏଭଳି ବିଭିନ୍ନ ଜାଗାରେ କରିକି ଲୋକଙ୍କୁ ସୁବିଧାରେ ଘର ଯୋଗାଇ ଦେବା ପାଇଁ ଆମ ସରକାର ମନସ୍ଥ କରିଛନ୍ତି, ମାନ୍ୟବର ମୁଖ୍ୟ।
ଭୁବନେଶ୍ୱରରେ ବସ୍ତି ବାସିନ୍ଦାମାନଙ୍କୁ ସୁଲଭ ଦରରେ କେମିତି ଘର ଯୋଗାଇ ଦିଆଯାଇପାରିବ, ସେଥିପାଇଁ ସରକାର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ଯେଉଁଥିରେ 14,50,000 ଟଙ୍କାରେ ସରକାର ବସ୍ତି ବାସିନ୍ଦାମାନଙ୍କୁ ଘର ଯୋଗାଇ ଦେବେ। ତେବେ ପାଇଲଟ ପ୍ରକଳ୍ପ ଭାବରେ ପ୍ରଥମେ ସରକାରଙ୍କ ତରଫରୁ 90ଟି ଘର ନିର୍ମାଣ କରାଯାଇଛି। ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଥିବା ଏହି ଘରଗୁଡ଼ିକ 14,50,000 ଟଙ୍କାରେ ସରକାର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସମ୍ ହସ୍ପିଟାଲ ପାଖରେ 90ଟି ଘର ପ୍ରସ୍ତୁତ କରାଯାଇଛି। ଆଉ ଏହା ଯଦି ସଫଳ ହେଉଛି, ଆହୁରି ଅଧିକ ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତେବେ ରାଉରକେଲା, କଟକ, ସମ୍ବଲପୁରରେ ଘର ଯୋଗାଇ ଦିଆଯିବ। ସେହିପରି ଭାବରେ ବ୍ରହ୍ମପୁର, ପୁରୀରେ ମଧ୍ୟ ଏଭଳି ଘର ଆଗକୁ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହାକୁ ଆରମ୍ଭ କରିଛନ୍ତି ସରକାର। ଆଉ ଏହା ଯଦି ସଫଳ ହେଉଛି, ଅଧିକରୁ ଅଧିକ ବସ୍ତି ବାସିନ୍ଦାମାନଙ୍କୁ ଏଇଭଳି ଘର ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଅନ୍ୟ ମହାନଗରଗୁଡ଼ିକରେ ମଧ୍ୟ ଏଭଳି ଘର ଦେବାକୁ ଲକ୍ଷ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ନନ୍ଦ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ସରକାର ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ପାଇଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ଏହା ରୂପରେଖ କ'ଣ ରହିଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ଚାହୁଁଛି ଯେ ଯୋଉମାନେ ଭୁବନେଶ୍ୱରରେ ଯୋଉ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ଯୋଉମାନେ ରହୁଛନ୍ତି, ସେମାନେ କିଭଳି ଭାବରେ ସହଜରେ ଗୋଟେ ଘର ଆଫୋର୍ଡେବଲ କରିପାରିବେ ଏବଂ ସେଇଥିପାଇଁ କି ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଉଛି। ଏବଂ ଏଇ ଯୋଉ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଉଛି, ସେମାନଙ୍କୁ EWS, economic weaker class, ଅର୍ଥାତ୍ ଯୋଉମାନେ ଆର୍ଥିକ ଭାବରେ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କ ପାଇଁ କି ଏଇ ଯୋଉ ଘର ସ୍କିମ୍ ରହିବ ଏବଂ ସମସ୍ତଙ୍କୁ ଆରମ୍ଭ କରିକି 14 ଲକ୍ଷରୁ ଆରମ୍ଭ କରିକି 50 ଲକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଟଙ୍କା ଭିତରେ ଏଇ ଯୋଉ ଘର ମିଳିବ। ଏବଂ ଏଥିରେ ଏ ନେଇକି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ନେଇକି ଏ ଯୋଉ ଗୋଟେ ପ୍ଲାନ୍ ଚାଲିଛି। ଏବଂ 200 ଯଦି ଆପଣ ପ୍ରଥମେ ଦେଖିବେ ଯେ ବସ୍ତି ଯୋଉଗୁଡ଼ିକ ରହିଛି, ସେଗୁଡ଼ିକ ପ୍ରଥମେ ବସ୍ତି ଲୋକଙ୍କୁ ଥଇଥାନ କରାଯିବ। ଏବଂ ଏପରିକି ଯଦି ଆପଣ ଦେଖିବେ ଯେ ଘର ଭଡା ଯୋଉମାନେ ଯୋଉ ଘର ଭଡା ମଧ୍ୟ ସରକାର ଦେବେ। ଏବଂ ଏ ବସ୍ତି ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ ଯେ ବସ୍ତି ବାସିନ୍ଦାଙ୍କୁ ସୁଲଭ ଦରରେ ଘର ଯୋଗାଯିବ। ଏବଂ ଏଇ ଯୋଉ ପାଇଲଟ ପ୍ରକଳ୍ପ ଭାବରେ 14,50,000 ଘର ଦେବେ ପ୍ରଥମେ। ଏବଂ ଏବେ ବର୍ତ୍ତମାନ ଯଦି କୁହାଯିବ ଯେ ସମ୍ ହସ୍ପିଟାଲ ପାଖରେ 90 ଘର ତିଆରି ଚାଲିଛି। ଏବଂ ଏଇ ଯୋଉ ପ୍ରକଳ୍ପଟି ଯଦି ସଫଳ ହୁଏ, ତାହେଲେ ଆଗକୁ ଆହୁରି ଅଧିକ ଘର ସରକାର ତିଆରି କରିବେ ଏବଂ ଯୋଗେଇ ଦିଆଯିବ। କେବଳ ଇଏ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର, ରାଉରକେଲା, କଟକ ଏବଂ ସମ୍ବଲପୁର, ବ୍ରହ୍ମପୁର ଏବଂ ପୁରୀ, ଏଇ ଯୋଉ ସହର ଗୁଡ଼ିକ ରହିଲା, ଏଇସବୁ ସହର ଗୁଡ଼ିକରେ ଏଭଳି ସୁବିଧା ସରକାର ଯୋଗାଇ ଦେବେ। ଏବଂ ପାଇଲଟ ପ୍ରକଳ୍ପ ଭାବରେ କିନ୍ତୁ ପ୍ରଥମେ ଯଦି କୁହାଯିବ ଯେ ଏଇ ଯୋଉ ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ଯୋଉ 90ଟି ଘର ତିଆରି କରାଯାଇଛି, 90ଟି ଘରର ପ୍ରକଳ୍ପ ଯଦି ସଫଳ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ଅନ୍ୟ ସହରରେ ଆକୁ ଯୋଗାଇ ଦିଆଯିବ।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଯାହା ସୂଚନା ଦେଉଥିଲେ ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ଦରରେ ଘର ଯୋଗାଇ ଦେବା ପାଇଁ ସରକାର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ବାଲେଶ୍ୱରରେ ବିଜେପି।